ୟୁକ୍ରେନ୍ ରୁଷ ଯୁଦ୍ଧ ଆଜିକୁ 17 ଦିନରେ ପହଞ୍ଚି ସାରିଲାଣି। ରୁଷ ୟୁକ୍ରେନ୍ ମଧ୍ୟରେ ମହାସମର ଥମିବାର ନାଁ ନେଉନି। ତେବେ ଏହି ଯୁଦ୍ଧକାଳୀନ ପରିସ୍ଥିତିରେ ରୁଷିଆ ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲଗାତାର ଭାବେ କଡ଼ା ପ୍ରତିବନ୍ଧକ ଲଗାଉଛି। ଆଉ ଏମିତିରେ ପୂର୍ବରୁ ଫେସବୁକ୍ ଓ ଟ୍ୱିଟରରେ ପ୍ରତିବନ୍ଧକ ଲଗାଇ ସାରିବା ପରେ ଏବେ ରୁଷିଆ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇ ଏହାକୁ ବ୍ଲକ୍ କରିଦେଇଛି। ତେବେ ବର୍ତ୍ତମାନ ରୁଷିଆରେ ଇଣ୍ଟରନେଟ୍ ୟୁଜରମାନେ ଆଉ ଫଟୋ ସେୟାରିଂ ଆପ୍ ଇନଷ୍ଟାଗ୍ରାମକୁ କେହି ଚଳାଇ ପାରିବେ ନାହିଁ, ଅର୍ଥାତ୍ ଆକ୍ସେସ୍ କରିପାରିବେ ନାହିଁ। ଏଠାରେ ରୁଷର ଅଭିଯୋଗ ଅନୁଯାୟୀ ରୁଷୀୟ ସୈନିକଙ୍କ ପ୍ରତି ହିଂସାତ୍ମକ କାର୍ଯ୍ୟକଳାପର ବୃଦ୍ଧି ନିମନ୍ତେ ହିଁ ଇନଷ୍ଟାଗ୍ରାମକୁ ବ୍ୟବହାର କରାଯାଉଛି। ତେବେ ରୁଷିଆର ସାଧାରଣ ନାଗରିକ ଏବଂ ସୈନ୍ୟଙ୍କ ଉପରେ ଏହି ପ୍ଲାଟଫର୍ମ ଦ୍ୱାରା ହିଂସା ବୃଦ୍ଧି ହେଉଥିବାରୁ ଇନଷ୍ଟାଗ୍ରାମର ଜାତୀୟ ଆକ୍ସେସକୁ ବନ୍ଦ କରିଦିଆଯାଇଛି। ତେବେ ଏଠାରେ କମ୍ୟୁନିକେସନ ଓ ମିଡିଆ ରେଗୁଲେଟର ଏହା କହିଛନ୍ତି। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଇନଷ୍ଟାଗ୍ରାମର ଆଡମ୍ ମୋସେରି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ରୁଷିଆର ଏହା ଏକ ଭୁଲ ପଦକ୍ଷେପ ଅଟେ। ଏହାଦ୍ୱାରା 8 କୋଟି ରୁଷୀୟଙ୍କର ବିଶେଷ କ୍ଷତି ହେବ, କାରଣ ସେମାନଙ୍କର ପରସ୍ପର ସହ ଏବଂ ବିଶ୍ୱରୁ ସମ୍ପର୍କ ଛିନ୍ନ ହୋଇଯିବ। ତେବେ ଦେଖିବାକୁ ଗଲେ ଏଠାରେ ରୁଷର 80% ଲୋକ ରୁଷୀୟ ଦେଶର ବାହାରେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିଥାନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।